20ରୁ 30 ଜଣ ଟିଆରଏସ ବିଧାୟକଙ୍କୁ କିଣିବା ପାଇଁ ପ୍ରୟାସ କରୁଛି ବିଜେପି। ଏହି ଅଭିଯୋଗ କରିଛନ୍ତି ଟିଆରଏସ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। କେସିଆର କହିଛନ୍ତି, ଟିଆରଏସ ବିଧାୟକଙ୍କ ଉପରେ ବିଜେପିର ଆଖି ରହିଛି। 20ରୁ 30 ଜଣ ଟିଆରଏସ ବିଧାୟକଙ୍କୁ କିଣିବା ପାଇଁ ପ୍ରୟାସ କରୁଛି ବିଜେପି। ବିଜେପି ବିଧାୟକଙ୍କୁ କିଣିବା ପାଇଁ 100 କୋଟି ଟଙ୍କା ଅଫର କରୁଛି। ଏକ ସାଧାରଣ ସଭାରେ ଏହା କହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ମୁନୁଗୋଡ଼େ ବିଧାନସଭା ଉପନିର୍ବାଚନ ରାଲିରେ କେସିଆର ବିଜେପିକୁ ଟାର୍ଗେଟ କରି ଏହା କହିଛନ୍ତି। ଟିଆରଏସ୍ର ବିଧାୟକମାନେ ବିକ୍ରି ହେବେ ନାହିଁ, ସେମାନେ ସମସ୍ତେ ମୋ ସହିତ ଅଛନ୍ତି। ବିଜେପିର ଅଫରକୁ ସେମାନେ ବରଖାସ୍ତ କରିଛନ୍ତି। ବିଜେପି କ୍ଷମତା ପାଇଁ ଏଭଳି ଅଗଣତାନ୍ତ୍ରିକ ପନ୍ଥା ଆପଣାଉଥିବା କେସିଆର ଅଭିଯୋଗ କରିଛନ୍ତି। ଟିଆରଏସ୍ର 4 ଜଣ ବିଧାୟକଙ୍କୁ କିଣିବା ପାଇଁ ବିଜେପି ଯୋଜନା କରିଥିଲା। ଯେଉଁମାନେ ଟଙ୍କା ଅଫର ଦେଇଥିଲେ ସେମାନଙ୍କୁ ଗିରଫ କରାଯାଇଛି। ଏହି ଘଟଣା ପରେ କେସିଆର ବିଜେପିକୁ ଟାର୍ଗେଟ କରିବା ତେଲେଙ୍ଗାନାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେପି ପୂର୍ବରୁ ବିଭିନ୍ନ ରାଜ୍ୟରେ କଂଗ୍ରେସ ଏବଂ ଅନ୍ୟ ଆଞ୍ଚଳିକ ଦଳର ବିଧାୟକମାନଙ୍କୁ କିଣିବାର ନଜର ଆସିଛି। ମହାରାଷ୍ଟ୍ର ଶିବସେନାକୁ ଭାଙ୍ଗି ସେଠାରେ ସରକାର କରିଛି ବିଜେପି। ପଶ୍ଚିମବଙ୍ଗରେ ଟିଏମସି ବିଧାୟକଙ୍କୁ କିଣିବା ପାଇଁ ପ୍ରୟାସ କରିଛି ବିଜେପି। ଟିଏମସି ମୁଖ୍ୟ ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପି ସବୁବେଳେ ହୀନ ରାଜନୀତି କରୁଛି। ଝାଡ଼ଖଣ୍ଡରେ ବି ସମାନ ଅବସ୍ଥା। ସେଠାରେ କଂଗ୍ରେସ ଏବଂ ଜେଏମ୍ଏମ୍ ବିଧାୟକଙ୍କୁ କିଣିବା ପାଇଁ ଷଡ଼ଯନ୍ତ୍ର କରିଥିଲା ବିଜେପି, ହେଲେ କିଣିବାରେ ସଫଳ ହୋଇନଥିଲା। ବିଭିନ୍ନ ରାଜ୍ୟରେ ଅନ୍ୟ ଦଳର ବିଧାୟକଙ୍କୁ କିଣି ନିଜର ସଂଗଠନକୁ ମଜବୁତ କରିବା ପାଇଁ ଚାହୁଁଛି ବିଜେପି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।